ନମସ୍କାର, ଦିନଚର୍ଯ୍ୟା ଦୈନିକ ସମ୍ବାଦପତ୍ର ଓ ଲାଇଭ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ। ବିଗତ ଏକ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ଯାଜପୁର ଜିଲ୍ଲାରେ ହଇଜା ଜନଜୀବନକୁ ଅସ୍ତବ୍ୟସ୍ତ କରୁଥିଲା ବେଳେ ଏହାର ମୁକାବିଲା ନିମନ୍ତେ ରାଜ୍ୟ ଉଚ୍ଚଶିକ୍ଷା ଓ ଯୁବ ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏକ ସମୀକ୍ଷା ବୈଠକ କରିଛନ୍ତି। ଏଥିରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଯାଜପୁରର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ବିଧାୟକ ଆକାଶ ଦାସ ନାୟକ, ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମେତ ଯାଜପୁରର ସିଡିଏମ୍ଓ ଏବଂ ଯଯାତି କେଶରୀ ଭେଷଜ ମହାବିଦ୍ୟାଳୟର ଡିନ୍ ଯୋଗଦେଇ ହଇଜା କିପରି କମିବ ଓ ଜନସାଧାରଣ ସଚେତନତା ଉପରେ ଆଲୋକପାତ କରିଥିଲେ। ବର୍ତ୍ତମାନ ହଇଜା ରୋଗୀ କମୁଥିବାରୁ ଯଥେଷ୍ଟ ସଚେତନତା ହେବାର ଅଛି ବୋଲି ଜିଲ୍ଲାବାସୀଙ୍କୁ ଅନୁରୋଧ କରିଥିଲେ। ରୋଗ ନିୟନ୍ତ୍ରଣରେ ଅଛି ବୋଲି ସୂଚନା ଦେଇଥିଲେ ସୂର୍ଯ୍ୟବଂଶୀ ସୂରଜ।
କେସେସ୍ ସଂଖ୍ୟା କମେଇଛି ଏବଂ ଆଜିର ଦିନରେ 150 ପେସେଣ୍ଟସ୍ ପାଖାପାଖି ସବୁ ଫେସିଲିଟିଜ୍ରେ ଏବେ ଟ୍ରିଟମେଣ୍ଟ ହେଉଛନ୍ତି। ତା ଛଡ଼ା ସାର୍, ଫ୍ରେଶ୍ ଆଡ଼ମିସନ୍ସ ମଧ୍ୟ ଏଭ୍ରି ଡେ 300, 320 ଏଭଳିଆ ଥିଲା, ଯେଉଁଟା ଗ୍ରାଜୁଆଲି କମେଇକି କାଲି ଦିନରେ ଆମର 158 ଫ୍ରେଶ୍ ଆଡ଼ମିସନ୍ସ ଥିଲା। ସାର୍, ଆମେ both health and non health measures ନେଉଛୁ। ହେଲ୍ଥ ମେଜର୍ସରେ ସବୁ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ରାମ୍ପ ଅପ୍ କରିବାଟା, additional doctors deployment, including deployment of doctors from medical college, ଆମେ ସବୁ ସ୍ପେଶାଲି DHH ରେ କରିଛୁ।
କମ୍ୟୁନିଟି ଲେଭେଲରେ ହେଉଥିବ ନିଶ୍ଚିତ ଭାବରେ। ପ୍ରାଇଭେଟ ଲେଭେଲରେ ବାସ୍ତବରେ ହେଉଛି ନା ରିପୋର୍ଟିଂରେ ହେଉଛି, ଏ କଥାକୁ ଆପଣମାନେ ସମସ୍ତେ ଏନସିଓର କରିବେ। ପ୍ରାଇଭେଟ ଜାଗାରେ ଲୋକମାନେ ବହୁତ ସମୟ ଟିକେ ହେଜିଟେଟ୍ କରନ୍ତି, କୋଉଠି କ୍ଲୋରିନେସନ୍ ପାଇଁ ମନା କରନ୍ତି। ତ ସେମାନଙ୍କୁ ବୁଝେଇକି, କନଭିନ୍ସ କରିକି ଆମକୁ ଏଇଟା କରିବାକୁ ପଡ଼ିବ। ଆଉ ବିଶେଷ କରି ଯେଉଁ ସେକେଣ୍ଡ ଲାଇନ୍ ଅଫିସରମାନଙ୍କୁ ଆପଣ ଡିପ୍ଲୟ କରୁଛନ୍ତି, ସେମାନଙ୍କୁ ଏ ଦାୟିତ୍ୱଟି କୁହନ୍ତୁ, ସେମାନେ ନିଜେ ଦରକାର ପଡ଼ିବ ନିଜେ ବି ଗୋଟେ ପ୍ରତୀକାତ୍ମକ ଭାବରେ ଅଫିସର ମାନେ ନିଜେ ଗାଁକୁ ବୁଲିକି ଡିସଇନଫେକ୍ସନ୍ କରାନ୍ତୁ ନିଜେ। ଏଟା ଅନ୍ୟ ତାଙ୍କ ସବଅର୍ଡିନେଟ୍ସ ଯେଉଁମାନେ ରହିଲେ, ତାଙ୍କ ପ୍ରତି ଗୋଟେ ବଡ଼ ପ୍ରଭାବ ପଡ଼ିବ। ସବୁଠୁ ବଡ଼ କଥା, କମ୍ୟୁନିଟି ୱାର୍କର୍ସ ଯେଉଁମାନେ ରହିଲେ, ତାଙ୍କର ଏ ଚେନ୍କୁ ବ୍ରେକ୍ କରିବାରେ ବହୁତ ବଡ଼ ଭୂମିକା ରହିଛି। ଆଶା ହୁଅନ୍ତୁ, ଆମର ହେଲ୍ଥ ୱାର୍କର ହୁଅନ୍ତୁ, ତା ସହିତ ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ମାନେ ରହିଲେ ଇଲେକ୍ଟେଡ୍, ସେମାନଙ୍କୁ ମଧ୍ୟ କନଫିଡେନ୍ସରେ ନେଇକି ସେମାନଙ୍କୁ ଏ ସମ୍ପର୍କରେ ତାଙ୍କଠୁ ସହଯୋଗ ଲୋଡ଼ିବା ପାଇଁ ପ୍ରତ୍ୟେକ ବ୍ଲକରେ ମୁଁ ଭାବୁଛି ପ୍ରସ୍ତୁତି ସରିଥିବ ବୋଲି, କିନ୍ତୁ ମିଟିଂ ସରପଞ୍ଚ ମାନଙ୍କର ସରିଛି। ଆଇଇସି ପାଇଁ ଯେଉଁ ଭିଡ଼ିଓ ଆପଣ ଦେଖାଉଛନ୍ତି, ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ କି ଯଦି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ତ ନିଶ୍ଚିତ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଥିବ, ସେଥିରେ କରିକି ଯେଉଁ ଯେଉଁ ଭଲନେରେବଲ୍ ଏରିଆଜ ଅଛି, ସେଇ ଏରିଆକୁ ଟାର୍ଗେଟ କରିକି ଆପଣ ସ୍ପନ୍ସର କରନ୍ତୁ। ତ ଯିଏ ବି ମୋବାଇଲ ଖୋଲିବ, ସପୋଜ ଗୋଟେ ବ୍ଲକ ଆପଣ ଟାର୍ଗେଟ କରିବେ, ଚାରିଟା ବ୍ଲକରେ, ସେଠି ଆପଣ ସ୍ପନ୍ସର କରିକି ଯିଏ ବି ମୋବାଇଲ ଖୋଲିବ, ତା ପାଖରେ ତା ମୋବାଇଲରେ ଏଇଟା ଦେଖେଇବା ଦରକାର, ସେ ଯେକୌଣସି ସୋସିଆଲ ମିଡ଼ିଆ ଖୋଲୁନା କାହିଁକି। ମୁଁ ନିଶ୍ଚିତ ଆଶା କରିବି ସଫିସିଏଣ୍ଟ ଡ୍ରଗ୍ ଆଭେଲେବିଲିଟି ସବୁ CHC, PHC ଗୁଡ଼ିକରେ ରହିଥିବ। ଏଟା ଡେ ଟୁ ଡେ ମନିଟର କରାଯିବା ଉଚିତ ଏବଂ ବ୍ଲକ ୱାଇଜ୍ କଣ୍ଟ୍ରୋଲ ୟୁନିଟ୍ ଯେ ଦରକାର ପଡ଼ୁଛି, ବ୍ଲକ ୱାଇଜ୍ କଣ୍ଟ୍ରୋଲ ୟୁନିଟ୍ ମଧ୍ୟ ଖୋଲିପାରିବେ। ଆଉ ଗୋଟେ ରାପିଡ଼ ରେସ୍ପନ୍ସ ଟିମ୍ ଆମ୍ବୁଲାନ୍ସ ଥିବ, ସେଥିରେ ଆଟଲିଷ୍ଟ ଜଣେ ଫାର୍ମାସିଷ୍ଟ ନିୟୋଜିତ ଥିବେ। ହେଲ୍ପଲାଇନ୍ ନମ୍ବର ତ ଆପଣଙ୍କର ଜାରି ହେଇଥିବ, ତ ସେଥିରେ ଆପଣ ରାପିଡ଼ ରେସ୍ପନ୍ସ ଟିମ୍ଟାକୁ ନିୟୋଜିତ କରନ୍ତୁ। ଯେମିତି ଆଜି ଆମେ ଜଣେ ମାଆଙ୍କ ସହିତ କଥା ହେଉଥିଲୁ, ତାଙ୍କର ଟିକେ ଆସିବାକୁ ଅସୁବିଧା ଥିଲା। ରାପିଡ଼ ରେସ୍ପନ୍ସ ଟିମ୍ ହେଇଥିବ ଆଉ ସବୁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ମାନଙ୍କ ପାଖରେ ସେ ନମ୍ବର ଆଟଲିଷ୍ଟ ଯାଇକି ପହଞ୍ଚି ପାରିଥିବ ୱାର୍ଡ ମେମ୍ବର ପର୍ଯ୍ୟନ୍ତ, ତେବେ ସେମାନେ ସଙ୍ଗେ ସଙ୍ଗେ ଏହାକୁ କଣ୍ଟାକ୍ଟ କରେଇକି, ଯଦି ବି ସଙ୍ଗେ ସଙ୍ଗେ କେଉଁଠି ଆମ୍ବୁଲାନ୍ସ ଆଭେଲେବୁଲ୍ ହେଉନି, ରାପିଡ଼ ରେସ୍ପନ୍ସ ଟିମ୍ ଯାଇକି ତାକୁ କରିପାରିବ। ଦରକାର ପଡ଼ିବ ଆପଣ ପ୍ରାଇଭେଟ୍ ଗାଡ଼ିକୁ ମଧ୍ୟ ରିକ୍ୱିଜିସନ୍ କରିକି ସେଥିରେ ଡିପ୍ଲୟମେଣ୍ଟ କରିପାରିବେ। ଆଉ ଗୋଟେ ବଡ଼ କଥା ରହୁଛି, ଆପଣ ତାର ନିଷ୍ପତ୍ତି ନେବେ, ସ୍କୁଲ ଆଉ ଅଙ୍ଗନବାଡ଼ି, ସେଟା ତ ଆସନ୍ତାକାଲିଠୁ ଆରମ୍ଭ ହେବାର ଅଛି। ଆପଣଙ୍କୁ ଏମ୍ପାୱାର କରାହେଇଛି, ତା ଉପରେ ଆପଣମାନେ ବସିକି ନିଷ୍ପତ୍ତି ନିଅନ୍ତୁ। ସ୍କୁଲ ଅଙ୍ଗନବାଡ଼ିର ଛୁଟିର ପରିସୀମାଟା, ଅବଧିଟା ଯଦି ବଢ଼େଇବାର ଆବଶ୍ୟକତା ଅଛି, ଆପଣମାନେ ତାକୁ ବଢ଼ାନ୍ତୁ, କାରଣ ସେଠି ପିଲାମାନଙ୍କୁ ମିଡ୍ ଡେ ମିଲ୍ ଖାଇବାକୁ ଦିଆହେବ।
ସେଠି ପିଲାମାନଙ୍କୁ କୋଉଠି ମିଲେଟ୍ର ଦିଆଯାଉଛି, ଲଡୁ ଫଡୁ ସେସବୁ ଜିନିଷ AWC ଗୁଡ଼ାକରେ। ତ ଆଉ ବହୁତ ଦିନ ହେଲା ସ୍କୁଲ ଗୁଡ଼ା ବି ଛୁଟି ହେଇକି ପଡ଼ିକି ରହିଛି। କୋଉଠି ଘାସ ଅନାବନା ଉଠିଥିବ, କୋଉଠି ପାଣି ପଚିକି ରହିଥିବ, ଯୋଉଠି କୋଉଠି ଟ୍ୟୁବୱେଲ୍ ସ୍କୁଲ ତାଲା ପଡ଼ିକି ରହିଥିବ, ତାର ଠିକ ଭାବରେ ଡିସଇନଫେକ୍ସନ ହେଇଥିବ କି ନ ହେଇଥିବ। ତ ଏଟା ପୁରା ଡିଓଙ୍କୁ ଆଉ ଜଣେ ସିନିୟର ଅଫିସରଙ୍କୁ ଏଥିରେ ଆପଣ ଇନଭଲ୍ଭ କରାଇବେ, ଯୋଉଟାକି ଏ ପ୍ରୋସେସଟା ସେମାନେ ଗୁରୁତ୍ୱର ସହିତ ଦେଖିବେ। ମୋର ଏତିକି ଅବଜରଭେସନ ରହିଥିଲା। ଆଉ ଆପଣମାନେ ବହୁତ ଭଲ କାମ କରୁଛନ୍ତି, ଡେ ଆଣ୍ଡ ନାଇଟ୍ କାମ କରୁଛନ୍ତି। ମେଡ଼ିକାଲ କଲେଜର ସମସ୍ତ ଫ୍ୟାକଲ୍ଟିଠୁ ଆରମ୍ଭ କରିକି ଯେତେ ଜଣ ପୁରା ଏଣ୍ଟାୟାର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ତା ସହିତ ସାମ୍ବାଦିକ ବନ୍ଧୁ, ତା ସହିତ ସ୍ୱେଚ୍ଛାସେବୀ ସଂଗଠନ, ଏମାନେ ସମସ୍ତେ ଚାହୁଁଛନ୍ତି କେଉଁଭଳି ଭାବରେ ଇଏ ଚେନ୍ଟାକୁ ବ୍ରେକ୍ କରିକି କୌଣସି ଜୀବନହାନି ନ ହଉ ଏବଂ ଜିଲ୍ଲା ପାଇଁ ଗୋଟେ ଆଶ୍ୱସ୍ତିକର କଥା ଆସେ, ଯୋଉ